ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଦୋଷ ସ୍ୱୀକାର କରୁନାହାନ୍ତି ନେତା। କିଛି ଦିନ ତଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା। ସେଥିରେ କଂଗ୍ରେସ ଦଳ ବହୁତ ଖରାପ ପ୍ରଦର୍ଶନ କରିଛି। 2014 ବିଧାନସଭା ନିର୍ବାଚନ ହେଉ କିମ୍ବା 2019 ନିର୍ବାଚନ ହେଉ, ଏଥିରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲା। ତେଣୁ କଂଗ୍ରେସକୁ କୌଣସି ପ୍ରକାର ନେତୃତ୍ୱ ଦିଆଯିବ, କି ପ୍ରକାର ନେତୃତ୍ୱ ଦିଆଯିବ, ସେଥିଲାଗି କଂଗ୍ରେସ ହାଇକମାଣ୍ଡ ସବୁବେଳେ ଚିନ୍ତିତ ଥାଆନ୍ତି। କିନ୍ତୁ ଏଠାରେ ଗୋଟିଏ ଘଟଣା ସବୁବେଳେ ଘଟେ, ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ଯାହାଙ୍କୁ ଦାୟିତ୍ୱ ଦିଆଯାଏ, ତାର କିଛି ଦିନ ପରେ ତାଙ୍କ ବିରୁଦ୍ଧରେ ଦଳେ ଯାଇ ଦିଲ୍ଲୀରେ ପ୍ରୋପାଗଣ୍ଡା କରନ୍ତି। ଏଇଟା ଗୋଟେ ଚିରାଚରିତ ପ୍ରଥା ହେଇ ଆସିଛି କଂଗ୍ରେସ ଦଳରେ। କିନ୍ତୁ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ କଂଗ୍ରେସ ଦଳ ଗତି କରୁଛି, ତାର ସମୀକ୍ଷା କରିବା ପରିବର୍ତ୍ତେ ଦୋଷ ମୁଣ୍ଡେଇବା ପାଇଁ କୌଣସି ନେତା ଆଗ୍ରହୀ ନୁହନ୍ତି। ବିଶେଷ କରି ଯାହାଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କମିଟି ଚାଲିଛି, ସେ ମଧ୍ୟ ଦୋଷ ମୁଣ୍ଡଉନାହାନ୍ତି। ଏହା ଗୋଟିଏ ଆଶ୍ଚର୍ଯ୍ୟଜନକ କଥା, କାରଣ କଂଗ୍ରେସ ଦଳ ଗୋଟେ ବଡ଼ ଦଳ, ତା ସତ୍ତ୍ୱେ ମଧ୍ୟ ତାର ନେତୃତ୍ୱ ଯିଏ ନେଉଛନ୍ତି ସିଏ ଦୋଷକୁ ସ୍ୱୀକାର କରୁନାହାନ୍ତି। ଯେଉଁ ନିର୍ବାଚନ ହୋଇଥିଲା ବିଧାନସଭା ନିର୍ବାଚନରେ, ସେ ମଧ୍ୟ ଦୁଇ ଦୁଇଟି ଆସନରୁ ପରାଜୟ ହୋଇଥିଲେ। 2014 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ମୋଟ ଭୋଟ ପରିମାଣ 55 ଲକ୍ଷ ପାଇଥିଲା, ଅର୍ଥାତ୍ 27 ଭାଗ ଶତକଡ଼ା ପାଇଥିଲା। ସେଥିରେ ତାଙ୍କର 16 ଜଣ ବିଧାୟକ ନିର୍ବାଚିତ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ତାହା 55 ଲକ୍ଷ ପରିବର୍ତ୍ତେ 37 ଲକ୍ଷକୁ କମିଗଲା ଏବଂ ସେ 16 ଶତକଡ଼ା ଭୋଟ ପାଇଲେ ଏବଂ 9 ଜଣ ବିଧାୟକ ନିର୍ବାଚିତ ହୋଇଥିଲେ। ଏବେ କଂଗ୍ରେସକୁ ଦେଖିବାକୁ ଗଲେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଛି, 2017 ପଞ୍ଚାୟତ ନିର୍ବାଚନ ବେଳକୁ କଂଗ୍ରେସକୁ ଶତକଡ଼ା 16 ଭାଗ ଭୋଟ ମିଳିଥିଲା ଏବଂ 2022 ପଞ୍ଚାୟତ ନିର୍ବାଚନକୁ ତାର ପରିମାଣ ଭୋଟ ଆସିଗଲା 13 ଶତକଡ଼ାକୁ ପଳେଇ ଆସିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ 2019 ସାଧାରଣ ନିର୍ବାଚନ ଓ 2022 ପଞ୍ଚାୟତ ନିର୍ବାଚନ କଂଗ୍ରେସ ଦଳ ଲଢ଼ିଥିଲେ ବି ସାଧାରଣ ଲୋକଙ୍କର ଆସ୍ଥାଭାଜନ ହୋଇପାରିଲା ନାହିଁ। କାରଣ ସାଧାରଣ ଲୋକ କଂଗ୍ରେସକୁ ବିଶ୍ୱାସ କଲେ ନାହିଁ। କଂଗ୍ରେସ ଯେଉଁ ଶାସନ ଦେଉଥିଲା, ତାଠାରୁ ଭଲ ଶାସନ ବିଜୁ ଜନତା ଦଳ ଦେଲା ଭାବି ସେଥିଯୋଗୁଁ କଂଗ୍ରେସକୁ ସମର୍ଥନ ମଧ୍ୟ ମିଳିପାରିନାହିଁ। ସମ୍ପ୍ରତି ପାଞ୍ଚଟି ରାଜ୍ୟରେ ଯେଉଁ ବିଧାନସଭା ନିର୍ବାଚନ ହେଲା, ସେଥିରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି। କଂଗ୍ରେସ ହାଇକମାଣ୍ଡ ପାଞ୍ଚଟି ରାଜ୍ୟର ସଭାପତିଙ୍କୁ ବଦଳି କରି ନୂଆ ସଭାପତିଙ୍କ ଦାୟିତ୍ୱ ଦେଇଛନ୍ତି। ଯେଉଁ 5 ଜଣ କେନ୍ଦ୍ରସ୍ତରୀୟ ନେତା ରାଜ୍ୟ ଦାୟିତ୍ୱରେ ଅଛନ୍ତି, ସେଥିଯୋଗୁଁ ସେମାନେ ଆଶା କରୁଛନ୍ତି ଯେ ଆସନ୍ତା ଦିନରେ କଂଗ୍ରେସ ସେଇ ପାଞ୍ଚଟି ରାଜ୍ୟରେ କିଛି ଉନ୍ନତି କରିପାରିବ। ଏବେ ଆମ ଓଡ଼ିଶା କଥା ପଡ଼ିଲା ବେଳକୁ ଦେଖିବାକୁ ମିଳୁଛି ଯେ ଓଡ଼ିଶାରେ ଅର୍ଥ ହିଁ ମୁଖ୍ୟ ବାଧକ ବୋଲି ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି। ଯଦି କଂଗ୍ରେସ ପାଇଁ ଅର୍ଥ ବାଧକ ହେଉଛି, ତାହେଲେ ଏତେ ଦିନ ସରକାର ରହିବା ପରେ ମଧ୍ୟ କଂଗ୍ରେସ ତାର କୌଣସି ନେତା ନେତୃମଣ୍ଡଳୀ ଏ ଦିଗରେ କୌଣସି ପ୍ରକାର ପୁଞ୍ଜି ଖଟେଇବା ମଧ୍ୟ ପସନ୍ଦ କରୁନାହାନ୍ତି। ଯେଉଁ ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହାଯାଉଛି, ତାଙ୍କର ଅର୍ଥରେ କଂଗ୍ରେସ ବିଜୟ ଲାଭ କରିଥାନ୍ତା ବୋଲି ସେତେବେଳେ ଚର୍ଚ୍ଚା ହେଲା ଏବଂ ନେତାମାନେ ବିଭିନ୍ନ କଥା କହିଲେ ଯେ ନିରଞ୍ଜନ ପଟ୍ଟନାୟକଙ୍କ ଭଳିଆ ବ୍ୟକ୍ତି ଯଦି ପ୍ରଦେଶ କଂଗ୍ରେସ ଦାୟିତ୍ୱ ନେବେ, ତାହେଲେ ଉଲ୍ଲେଖନୀୟ ସଫଳତା ପାଇବ। ତାହା ସଫଳତା ମିଳିପାରିଲାନି ଆଜି ପର୍ଯ୍ୟନ୍ତ, ବରଂ ଦିନକୁ ଦିନ ବିଫଳତା ମିଳିଯାଉଛି। ଏବେ କିନ୍ତୁ ଦେଖିବାକୁ ଗଲେ ଯେଉଁ ଓଡ଼ିଶାରେ କଂଗ୍ରେସର ସ୍ଥିତି ବହୁତ ଦୁର୍ବଳ ହୋଇଯାଇଛି ଏବଂ ନିର୍ବାଚନ ଯେହେତୁ 2024ରେ ରହିଛି, ତେଣୁ ବର୍ଷକ ପରେ ପ୍ରଦେଶ କଂଗ୍ରେସ କମିଟିର କୌଣସି ନେତୃତ୍ୱ ପରିବର୍ତ୍ତନ ହୋଇପାରେ। ସେ ପ୍ରକାର ଦାଉ ମଧ୍ୟ କିଏ ଲଗାଉନାହାନ୍ତି। କାହିଁକି ନା କଂଗ୍ରେସ ଦଳ କ୍ଷମତାକୁ ଆସିବ ନାହିଁ ବୋଲି ଜାଣି କୌଣସି ନେତା ପ୍ରଦେଶ କଂଗ୍ରେସର ଦାୟିତ୍ୱ ନେବା ପାଇଁ ମଧ୍ୟ ମଙ୍ଗୁନାହାନ୍ତି। ଏହା ଗୋଟିଏ 100 ବର୍ଷ ଦଳର ଗୋଟେ ଦେଖିବା ଯଦି ଗୋଟେ ବଡ଼ ବିଫଳତା। ନେତୃମଣ୍ଡଳୀ, ନେତା ଦୋଷ ସ୍ବୀକାର କରୁନାହାନ୍ତି, କର୍ମୀକି ସଂଗଠିତ କରୁନାହାନ୍ତି, ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ମାନ କରୁନାହାନ୍ତି। ଯେ ପ୍ରକାର ପଞ୍ଚାୟତ ନିର୍ବାଚନରେ ଦୁର୍ଦ୍ଦଶା ହେଲା, ସେଇ ଦୁର୍ଦ୍ଦଶା ମଧ୍ୟ ପୌର ନିର୍ବାଚନରେ ଦେଖିବାକୁ ମିଳିପାରେ। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।